ବାଧାରେ ଯୋଉ ସାଲାଇନ ନିଦ ହେଇଯିବନି, କିଛି ଜାଣିପାରିବନି ନିଦରେ।
ହଁ। ମୁଁ ଏଇନା କହିଲି ବା, ମୁଁ କହିଲି ସାଲାଇନ୍ ସରିଲା, ମୁଁ ଯାଉଛି ଶୋଇବି।
ମୁଁ କହିଲି ଆଇଲା
ଟୋଟାଲି ରାତିରେ ବି ନିଦ ଲାଗିଲା ଭଳିଆ ନାହିଁ।
ମୁଁ ଯେତେବେଳେ ଅପରେସନ୍ ସବୁ କେତେ ଲୋକ ତ ପଡ଼ିଥିବେ, ମୁଁ କହିଲି ଏଇ ଝିଅଟା କଣ ଶୋଇ ପଇଲେ କିଛି ଜାଣିପାରୁନି।
ଆ ସେ ଘରକୁ ହଁ ବା, ସେ ଯୋଉ ଘରକୁ ଗଲୁନି, ସେ ଯୋଉ ଓପି ଭିତରକୁ
ସେ ଅପରେସନ୍ ଆଇଲା, ମୁଁ ପୁରା ଏମିତି ହସୁଛି। ହେଲା।
ମଣିଷ ପୁରା ଥରିଲି ଗୋଟେ। ହଁ। ବସିବାକୁ ଖାଲି ଇଚ୍ଛା ହଉଛି ଯେ ବସି ହଉନି ବା ଜମା।
ନାଇଁ।
କର ବି ଲେଉଟେଇ ହଉନି।
କର କଷ୍ଟ ହେଲା, ବସି ହଉନି।
ଯାଅ ଯାଅ।
ଖାଇଲଣି ନା ନାଇଁ?
ଖାଦ୍ୟ ନିଗମ ଡାକିବ କହିଲେ।
ମଉସା ଆମର ସବୁ କମେଇ ଦଉଛନ୍ତି
ଖାଦ୍ୟ ଆଇଛନ୍ତି, ଡାକିବ ଖାଦ୍ୟ ନିଗମ କହିଲେ ଖାଇବା ଖାଇବା
ଶୁଖୁଆ।
ନାଇଁ
ଆଣିଛନ୍ତି ମ।
ଏଇଠି
ବେଲା ଫେଲା ଆଣିନ?
ସେ ବିରିୟାନୀ କରିକି ଦେବେ ତୋତେ।
ଏ ବୋର୍ଡ଼ ମରା ହେଇଛି, ପରଟା ଡାଲମା 40 ଟଙ୍କା ସାମ୍ନାରେ। ସେଇଠୁ ଆସୁଛି ତମର?
ସେଇଟା ବସ୍ ଷ୍ଟାଣ୍ଡ।
ଓହୋ।
ପୋଷ୍ଟରଟା ମାରିଛି, ସେଟା ବସ୍ ଷ୍ଟାଣ୍ଡ ଲେଖା ହେଇନି।
କୋଉ ପେସେଣ୍ଟ ଆସୁଛନ୍ତି ଦି ଜଣ ତ।
ଏଇଠି ବଡ଼ ମେଡ଼ିକାଲ, ଆମେ 2 ଜଣ କେବଳ।
କ'ଣ କହୁଛୁ?
ଆରେ ଉପର ମହଲା ଯୋଉ ହେଇଛି, ଦି ମହଲା ଉପରେ, ସେଠି କେହି ନାହାନ୍ତି ବୋଧେ।
ହୁଁ। ଗୋଟେ ସ୍ତ୍ରୀ ଲୋକଟା ଭୋଦରୀ ଲୋକଟା ଆସୁଛି, ସବୁ ଧୂପ ଫୁପ ଅଛି
ହଁ,
ଶିଖୁଛି ନା କ'ଣ ଚାଲୁଛି?
ସବୁଆଡ଼େ ଧୂପ ବୁଲେଇକି ଯାଉଛନ୍ତି।
ମିଶିକି ଖାଇକି ନା।
ତାକୁ କହିଲା ଆଉ ଘୁରୁ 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 ହଉଛି ଯେ
ଆଉ କ'ଣ କରିବୁ? ସେଇଠି ବାହାରି ଖାଇବୁ।
ଆମର ଖାଇବେ।
ସେ
ହଁ, ସେ ଝିଅ ମ ଦେଇ ଖାଇଦେବେ, କାଇଁ ଫୋପାଡ଼ିବେ ଖାଇବା।
ସେମିତି କିଛି ଖାଇବୁନି। ମୁଁ ମେଡ଼ିକାଲ ଏଠି 2 ଦିନ ମୁଁ ଅପରେସନ୍ ହେଇଛି, ଅପରେସନ୍ ହେଲାବେଳେ ଏଠି ଲକ୍ଷେ ମୁଁ ଦେଇଦି ଖାଇବାକୁ।
ଘର କଣ ରୋଷେଇ କରିକି ଦେଇଛନ୍ତି ଆଜି?
ହୁଁ, ଆଜି ଗୁରୁବାର ତ।
ଆଜି ଗୁରୁବାର ତ ଭାଇ,
ଘରୁ?
ହଁ, ମାଣବସା ଥିଲା ତ।
ଆଜି ମାଣବସା ଭାଇ ଜଣେ ସେ ଆଇଥିଲେ ତ।
କଣ ବ୍ରାହ୍ମଣ ଘର କି? ବ୍ରାହ୍ମଣ ଘରୁ?
ଆରେ ତାଙ୍କର ମାଘ ମାସରେ ହଉଛି। ହଁ।
ହଁ,
ଆମର ମହାପୁତ୍ର।
ବ୍ରାହ୍ମଣ ମାଳି ଘର। ହଁ, ବ୍ରାହ୍ମଣ ଘରେ ବି ମାଘ ମାସରେ।
ହୁଁ।
ତମର ବି ମାଘ ମାସ ଆଉ।
ସେ
ଆମର ବି ମହାଭାରତ।
ଆମର କିନ୍ତୁ ମାର୍ଗଶିର।
ସେ ମଝିଆ ଭାଇର ଆଉ ସେ ଝିଆ ଝିଅ ଯାଇଥିଲେ ଦେଖିବାକୁ।
ତାଙ୍କର କହିଦେଇଛନ୍ତି ବାପା, ଜାଣିଛନ୍ତି ତାଙ୍କର।
ଆଜି ଆସିବେ, କାଲି ଆସିବେ ସେ।
କାଟୁଛି।
କାଲି ଆସିବେ ଶଳା ଭାଉଜ।
ହୁଁ।
ସେ ଆଇଲେ ବିସି, ସେ ଜାଣିଛନ୍ତି ଏଇଟା ବିସିଟା ଲୋକଟା କଣ କହିବ। ଏ ସବୁ ସିଆଡ଼େ ମୋ ପାଖକୁ ଆସିବେ।
ମଉସା କଥା ମତେ ଖାଲି ହସ, ମୋ ପେଟ ଦରଜ ହେଇଯିବ ହସି ହସି।
ନାଇଁ, ମୁଁ ହସୁନି।
ଏଇ ପାଖରେ ଘର କି ସେଇଥିପାଇଁ?
ଆମର କଣାସ।
ଏତେ ବାଟରୁ ଖାଇ ଆଣିକି ଆଇଲେ।
ତାଙ୍କର ଆଣିଥିଲେ ବା, କୁଣିଆ ଆଇଥିଲେ, ଧରିକି ନେଇ ଆଇଲେ।
କୁଣିଆ ଆସିଥିଲେ, ଭାଇ ଆସିଥିଲା ତ।
ତାଙ୍କ ଭାଇ ଆଇଥିଲେ ତ, ସେ ଜାଣିଛନ୍ତି ବାହାରେ ଆଜି ଗୁରୁବାର, ବାହାରେ କୋଉଠି ଖାଇବେ। ସିଏ କିନ୍ତୁ ଖାଇକି ଆଇଛନ୍ତି ମନ୍ଦିରରୁ ମାଉସୀ।
ହୁଁ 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 ହୁଁ।
ହେଲେ ବି ଆଣିଛନ୍ତି ଅରୁଆ ଡାଲମା, ରାତିରେ ଖାଇଦେବେ ନହେଲେ।
ରାତିରେ ଖାଇବୁ, ନହେଲେ ମୁଁ ରୁଟି ଡାଲମା ହେଇଥାନ୍ତା, ସେ ଖାଇଥାନ୍ତା।
ରାତିରେ କଣ ଖାଆନ୍ତି ଅରୁଆ ଭାତ?
ପରଟା ଡାଲମା।
ଗୁରୁବାର ଦିଥର ଖାଇବନି ତ।
ଖାଆନ୍ତି ନା, କଣ କରିବୁ ମେଡ଼ିକାଲ।
ଦେଖ, ଦେଇଦେବ ସେ ଝିଅ ମାନଙ୍କୁ ଖାଇଦେବେ।
ଗୁରୁବାର ଦିଥର ଖାଇବନି, ଥରେ ଖାଇବ।
ହଁ।
ଗୋଟେ ନିୟମ।
ଆରେ ବା ତାଙ୍କର ପଚାରୁନ, ତାଙ୍କର ପିଠା ଦେଇଛନ୍ତି ବା, ପିଠା ରଖିକି ଖାଇଦେବେ।
ଓହୋ।
ପିଠା ଅଛି, ସେ ତାଙ୍କୁ ଦେଇଦେଲେ ବା ପିଠା ସେ ଯୋଉ ପିଲାଙ୍କୁ।
ତାହେଲେ ମା
ମୁଁ କହିଲି
ତାହେଲେ ଆମେ ଆଜି ଆସିବାର ନଥିଲା ଅପରେସନକୁ ନା ଚୁଲି?
ହଁ।
ମାର୍ଗଶିର ମାସ। ଏ ଯୋଉ
ହଁ ବା, ମନା କରିଦେଇଛନ୍ତି, କହିଲେ କାଇଁ ଆଉଛ, ଗଲା ଏତେ ଦିନ ଖାଲି ହେଇଗଲା।
ଇଏ ଠିକ କଥା କହିଲେ ନା?
ମଉସା ବା କହିଲେ।
କହିଲେ ଆମେ କଣ।
ଆଉ ତମେ ତ ଆଇଛ ଭାରି।
ହଁ।
ସବୁ ତ ସିଏ ତ ଫେରି ଯୋଉଦିନ ଆଇଥିଲ ଖାଇଦେଇକି ଆଇଥିଲ, ହେଲାନି। ଫେର ସେ ଆଜି ପେଟ ଖାଲି କରିକି ଆଇଛନ୍ତି।
ହଁ ପରା। ଆମେ ଆଜି ଆସିବୁନି ବୋଲି କାଲି ଆସିଥିଲୁ।
ତାପରେ ସିଏ ତାପରେ ସିଏ ସବୁ ଝିଅ ପିନ୍ଧିକି ସବୁ ମୋତେ ପଚାରୁଛନ୍ତି, ମଉସା ଆଜି ଅପରେସନ୍ ଆଇଛନ୍ତି ଗୁରୁବାର। ଗୁରୁବାର ଆଉ କହିଲି କଣ, ତୋତେ ସବୁ ପିନ୍ଧି ସାରିଲିଣି।
ହଁ।
ତମେ ତ ଡୋଜ୍ ଦିଆ ସଇଲି।
ହଁ।
ଆଉ କହିଲେ ଆସିକି ଲାଭ ଅଛି? ସେ ସେଇଠୁ କହିବେ, ତମେ ତ ଅପରେସନ୍ ଆଇଥିଲ କି ଆମକୁ ଦେଖିବାକୁ?
ହୁଁ।
ହଁ, ବାର କଥା କଣ ମନା କରୁଛି, ଆଜି ଯିବାନି କାଲି ଯିବା।
ଆଉ
ହଉ ଛାଡ଼, ଯାହା ହେଲା ହେଲା।
ଘରେ ବି ଆମର କିଛି କହିଲେନି।
ସେଗୁଡ଼ା କିଛି ଭାବନି ମ।
ରୋଗ ଶୁଣ, ରୋଗ ହେଲେ ବି ନା, ଯଦି ଗୋଟେ ଏମର୍ଜେନ୍ସି କଣ ହେଇଥାନ୍ତା, ଗୁରୁବାରେ କଣ କରିଥାନ୍ତା?
ହୁଁ। ହଁ।
ସେଗୁଡ଼ା କିଛି ଭାବନି।
ଏଇଟା ସିନା ହଁ ଆଜି କଥା ନାହିଁ, କାଲି କରିଦେବା ମନ ଇଚ୍ଛା। ଏ ସଇଲାଣି ତ, ମୁଁ ସୀତାଲି ଯେମିତି ଗୁରୁବାର ପିନ୍ଧିଦେଲି ଯେମିତି।
ଆଉ ଏଇ ଖାଇବା ଯୋଉ ହେଉଛି ମଣିଷ ହେଇଯାଉନି।
ହଁ, ସିଏ କଣ ବାଗ କରିବେ।
ହଁ।
ସେଇଟା ଆଣିକି ଓଃ।
ସେଇଠି ଆଣିଲେ ରୁଟିକି ଡାଲମା।
ବାବା।
ଦେଖିଆ ପାଣି
ଖାଇଯାଉନ।
ଆସ ଆସ ପାଣି।
କଣ ରହ।
ଏଇଭଳିଆ।
ଥଣ୍ଡା ହେଇଯିବ ଗରମ।
ଓହୋ, ଥଣ୍ଡା ହେଇଯିବ।
କଥା।
ରୁଟି ଖାଇଲେ ତ ମଉସା ଝାଡ଼ା ଲାଗିବ।
ହୁଁ।
ଝାଡ଼ା।